ଆମର ତ ଛୁଆ ଜନ୍ମ ହେଇଛି, ଏକୋଇଶା ହେବ, ଗିଫ୍ଟ ଫିଫ୍ଟ ନେଇକରି ସବୁ ସାଙ୍ଗମାନେ ଆସିବେ।
କରିବା ରାଇ କରିବା।
ବି ଡାଲମା ହେଲେ ବଢ଼ିଆ ଲାଗେ।
ମୂଳ ବା।
ହଁ।
ମୁଗ ଯାଇ ପକେଇ ଟିକେ ଡାଲମା କରି, ଜହ୍ନି ଫନି ପକେଇ କରିଦବ, ବଢିଆ ଲାଗେ।
ଇଏ କୋଉଠି ସଂଗ୍ରହ ହେଇଛି? ଆର ଟେଷ୍ଟ ପୁରା ଅଲଗା ପ୍ରକାର, ଟିକେ ପାଞ୍ଚିଆ ପାଞ୍ଚିଆ। ଯୋଡ଼େ ଡଙ୍ଗା ସେପଟରେ ରହିଛି ସେ। ଇଏ ବଡ଼ ବଡ଼ ଆମ୍ବ କିନ୍ତୁ ଖାଇ ନଉଛି ନଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କାଁଳିଆ ପାଣିପାଗ ରହିଛି। ଏପଟରେ ସାଙ୍ଗମାନେ ଦେଖନ୍ତୁ, କାକୁଡ଼ି ଚାଷ ସବୁ କରାହେଇଛି। କାକୁଡ଼ି ଏ ବର୍ଷ ଭଲ ଫଳୁନାହିଁ, ବହୁତ ଚାଷୀ ଭାଇଙ୍କର ଲସ୍ ମଧ୍ୟ ହେଉଛି। କାକୁଡ଼ି ଚାଷ ସହିତ ମଝିରେ ଆମର ବିରି ପଡ଼ିଛି। ବିରି ଭିତରେ ଆମର ସୂର୍ଯ୍ୟମୁଖୀ ଚାଷ ଚାଷୀ ଭାଇମାନେ ସବୁ କରିଛନ୍ତି। ଆଉ ତା ସହିତ ଗାଁର ଗୋଟେ ଗୋଟେ ପାର୍ଶ୍ୱରେ କିଛି ଲୋକ ମଧ୍ୟ କୁକୁଡ଼ା ଫାର୍ମ ସବୁ। ଏପଟରେ ଗାଁ ଗଣ୍ଡାରେ କୁକୁଡ଼ା ଫାର୍ମ ଗୁଡ଼ିକ ରହିଛି। ମିଶ୍ରିତ ଚାଷ ଯେଉଁ କହନ୍ତି, ମୁଗ ବିରି ସହିତ ଆମର ସୂର୍ଯ୍ୟମୁଖୀ ଚାଷ ଗୁଡ଼ିକ କରାଯାଏ। ଯେମିତି ଦେଖୁଥିବେ, କୋଳଥ ଚାଷ ସହିତ ସାଙ୍ଗମାନେ ଆମର ସୋରିଷ ଚାଷ ମଧ୍ୟ ଚାଷୀ ଭାଇମାନେ କରନ୍ତି। କୋଳଥ ପକାଇ ଦେଇଥିବେ, ସେଇ ବିଲରେ ମଧ୍ୟ ସୋରିଷ ବୁଣି ଦେଇଥିବେ। ଯିବା ବାଟରେ କିଛି ସମୟ ଏଇ ସୁନାରୀ ଫୁଲ ଗଛ ପାଖରେ ଆଜି ମଧ୍ୟ ରହିଗଲି। ଫୁଲ ଗୁଡ଼ିକ ବଢ଼ିଆ ଭାବରେ ସବୁ ଫୁଟିଛି, ବଢ଼ିଆ ଲାଗୁଛି। ରାସ୍ତା ପାର୍ଶ୍ୱରେ ଏଇ ଗଛ ଗୁଡ଼ିକ ସବୁ ଲଗେଇଦେବ, ଆର ଔଷଧୀୟ ଗୁଣ ମଧ୍ୟ ରହିଛି। ଆମର ସାଙ୍ଗସାଥିମାନେ ସବୁ ଲେଖିଥିଲେ। ଆଉ କୁଆଡ଼େ ଯାଉଛୁ? ଦୋଳ ମେଲଣ। ହଁ, ଦୋଳ ମେଲଣରେ ଏ ଭାଇମାନେ ଯାଆନ୍ତି ଠାକୁର କାନ୍ଧେଇ। ଆର ଫଳ ଗୁଡ଼ିକ ସାଙ୍ଗମାନେ ଏମିତି କଳା କଳା ସବୁ ଫଳ ଗୁଡ଼ିକ ଝୁଲିଛି, ଯେମିତି ଶିରିଷ ଗଛରେ ଫଳ ଗୁଡ଼ିକ ହୋଇଥାଏ। କେତେ ଲମ୍ବା ଲମ୍ବା ଫଳ ସବୁ ଆର ରହିଛି। ସାଙ୍ଗମାନେ ଚାଲନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯିବା। ସକାଳୁ ସକାଳୁ ମୁଁ ଟିକେ ଚାନ୍ଦଳ ଆଡ଼କୁ ଯାଉଛି। ଦାନପୁର ପାଖାପାଖି ଏଇ ଜାଗାଟି ପଡ଼ିବ। ଅବଶ୍ୟ ଚାଲିବାକୁ ମୋତେ 300-400 ମିଟର ପଡ଼ିବ। ବାଦାମ ସବୁ ଓପଡ଼ା ହେଲା ପରେ ବିଲ ବାଡ଼ି ଯେମିତି ଖାଁ ଖାଁ ସବୁ ପଡ଼ିଛି। ଆଉ ଖରାଦିନିଆ କିଛି ଫସଲ ଏପଟରେ ନାହିଁ। କାଁ ଭାଁ ଲୋକ କେଉଁଠି ଆମର ସବୁ କଖାରୁ ଫଖାରୁ ଲଗାଉଛନ୍ତି। ଅନ୍ୟାନ୍ୟ ଫସଲ ପ୍ରାୟତଃ ଏପଟ ଏରିଆରେ ନାହିଁ। ଖରି ବଣ ଏପଟରେ, ଯିବା କେଉଁ ପଟେ? ବାପରେ, ବଣବୁଦା ଏପଟରେ। ବିଲ ବାଡ଼ି ବୁଲିବାକୁ ମୋତେ ଭଲ ଲାଗେ ସକାଳୁ ସକାଳୁ। ମୋତେ ଭଲ ଲାଗେ ଭିଡ଼ିଓ କରିବା ପାଇଁ ସବୁଠାରୁ ବର୍ଷା ଦିନେ। ବଢ଼ିଆ ସୁନ୍ଦର ଜାଗାରେ ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛେ। ଏପଟରେ ଏଇ ଯେଉଁ ଖରି ବୁଦାରେ ଲୋକମାନେ ନିଆଁ ଲଗେଇ ଦେଇଛନ୍ତି, ଯାହା ହଉ ପରିଷ୍କାର ହେଇଯାଇଛି, ନହେଲେ ବଣୁଆ ହେଇକିରି ଯେମିତି ସବୁ ପଡ଼ିଛି, ସାପ ମାପ ସବୁ ରହୁଥିବେ। ଚାଲନ୍ତୁ ନଦୀ କୂଳକୁ ଯିବା। ଏପଟରେ ଦୁଇଟା ନଦୀ ସାଙ୍ଗମାନେ ଦେଖିବେ, ଅର୍ଥାତ୍ ଏଇଟା ଲୁଣା ନଦୀଟି ଆମର ବାହାରିଛି ଚିତ୍ତୋତଳାରୁ, ଆଉ ଲୁଣାରୁ ସେପଟରେ ଯେଉଁ ଦେଖାହେଉଛି ସେଇଟା କରାଣ୍ଡିଆ ସାଙ୍ଗମାନେ ବାହାରିଛି। ଆଜି ଜଳାଭିଷେକ ଅନେକ ଜାଗାରେ ଚାଲିଛି ଶନିଦେବଙ୍କ ଉଦ୍ଦେଶ୍ୟରେ। କେତେ ସୁନ୍ଦର ଜାଗାଟି ହେଇଛି, କେହି କେଉଁଠି ଦେଖାଉନାହାନ୍ତି। ଗୋଟିଏ କୁକୁର ଖାଲି ମୋତେ ଦେଖିକିରି ଭୁକୁଛି। ଆଉ ଏ ପଥର ସ୍ପର ହେଇଛି, ତାରି ଉପରେ ବହୁତ ଆମର ଖରି ବଣ ହେଇଥିଲା, ତାକୁ ସବୁ ନିଆଁ ଫିଆଁ ଲଗେଇ ଦେଇଛନ୍ତି। ବଢ଼ିଆ ଥଣ୍ଡା ପବନ ବହୁଛି। ଶହ ଶହ ଲୋକ ଆଜି ଜଳାଭିଷେକ କରୁଛନ୍ତି। ଲୁଣା ନଦୀ ବହିଯାଇଛି ଆମର ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ କରାଣ୍ଡିଆ ନଦୀ ବାହାରିଛି। କରାଣ୍ଡିଆ ନଦୀରେ ଏବେ ପାଣି ନାହିଁ, କାରଣ ଏ ଜାଗାଟା ଦେଖୁଥିବେ ଧୀରେ ଧୀରେ ଏମିତି ବାଲି ଚଢ଼ା ହେଇ ପୋତି ହେଇଯାଉଛି, ଯାହାଫଳରେ ପାଣିର ସ୍ରୋତ ଆମର ଏପଟରେ ଚାଲିଛି ବାମ ପଟରେ। ଏପଟରେ ତିନିଟା ଖଣ୍ଡେ କୁକୁର ବୁଲୁଛନ୍ତି। ଆଉ ସେ ଆଗରେ ଗୋଟେ ଆମର ଦାନପୁର ପୋଲଟିଏ ସାଙ୍ଗମାନେ ରହିଛି। ବନ୍ୟା ସମୟରେ ଏଠାକାର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଡଙ୍ଗା ଗୁଡ଼ିକ ସବୁ ରହିଛି, ଯୋଡ଼େ ଡଙ୍ଗା ସେପଟରେ ରହିଛି। ସେପଟରେ ଗୋଟେ ଶନୀଶ୍ୱରଙ୍କର ମନ୍ଦିର ରହିଛି, ସେଠାରେ ଲୋକମାନେ ଯାଇ ସବୁ ଜଳାଭିଷେକ କରୁଛନ୍ତି। ଏଇ ଲୁଣା କରାଣ୍ଡିଆ ଭିତରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ସାଙ୍ଗମାନେ ରହିଛି। ଶିଶୁଆ ଗାଁ, ପଖଟ ଗାଁ, ସୁର୍ତିପୁର, ଏମିତି ଅନେକ ଗାଁ ଗୁଡ଼ିକ ରହିଛି। ତୋର ସବୁ ସାଙ୍ଗସାଥି ଆସିଛନ୍ତି। ଇଏ ଗୋଟିଏ ମୋତେ ଦେଖି ଭୁକୁଥିଲା, ଆଉ ଚୁପ୍ ହେଇଗଲା। ଆଉ ସେ ଦୁଇଟା ସେପଟରେ ଶୋଇଛନ୍ତି। ଆସ ଯିବା, ଆସ ଆସ। ବାଲିକି ପଳେଇ ଆସୁଛନ୍ତି। ଗରମ ଗୁଳୁଗୁଳି ହେଉଛି ତ ଦିନରେ, ଆସିକିରି ପାଣିରେ ଗଡ଼ୁଛନ୍ତି। ଏପଟରେ ଓଦା ବାଲିରେ ସେମାନେ ଶୋଉଛନ୍ତି। ଆକାଶରେ ଯେମିତି ମେଘ ଉଠେଇଛି। ଜଣେ ବନ୍ଧୁ ଆମର କହିଲେ, ଯିଏକି ମାଢ଼ୁଆଳି ପରିବାରର, ତାଙ୍କ କହିବା ଅନୁସାରେ ଆମର ଜଣେ ଦାଦା ବି କହୁଥିଲେ ଯେ ଯେଉଁ ସିଜିନରେ ବା ଯେଉଁ ଋତୁରେ ଯେଉଁ ଫଳ ପ୍ରକୃତି ଦେଉଛି, ସେ ଫଳକୁ ଭରପୁର ଆପଣ ଖାଆନ୍ତୁ, ଆପଣଙ୍କର ଶରୀରର ଇମ୍ୟୁନିଟି ସିଷ୍ଟମକୁ ତାହା ବଢ଼ାଇବ। ବର୍ତ୍ତମାନ ଧରନ୍ତୁ ତରଭୁଜ, ଆମ୍ବ ଆ ପରେ ପରେ ଆସିଯିବ।
ଜାମୁକୋଳି ସାଙ୍ଗମାନେ, ତାହା ମଧ୍ୟ ଏକ ପ୍ରକୃତିର ଦାନ। ସାଙ୍ଗମାନେ, ସମୟ 7ଟା ବାଜିଗଲାଣି। ମୁଁ ଆସି ଏବେ ଚାନ୍ଦଳ ବଜାରରେ ପହଞ୍ଚି ଯାଇଛି। ଯିବା ସେପଟରେ ଏଟିଏମ୍କୁ ଟିକେ ପଇସା ଉଠେଇବା। ଖାଲି ଟଙ୍କାଟିଏ ବି ନାହିଁ, କାରଣ ଅନେକ ସମୟରେ ମଧ୍ୟ କ୍ୟାସ୍ ଦରକାର ହେଉଛି। ଏପଟରୁ କ'ଣ ଟିକେ ପନିପରିବା ନେଇକରି ସକାଳୁ ସକାଳୁ ପଳେଇବା। ହାଟ ଏବେ ସକାଳୁ ସକାଳୁ ଲାଗୁଛି। ବେପାରୀ ଭାଇମାନଙ୍କ ଠାରୁ ଆରମ୍ଭ କରି ଚାଷୀ ଭାଇମାନେ ସବୁ ଧୀରେ ଧୀରେ ହାଟକୁ ଆସୁଛନ୍ତି, ସେମାନଙ୍କର ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ଏ ଦିନ ତମାମ ଏ ହାଟ ଚାନ୍ଦଳର ଲାଗିବ। ଏଇ ହାଟ ଭିତରେ ଆମର SBI ATMଟି ଅଛି, ସେପଟରେ ଆଉ ଗୋଟେ ମଧ୍ୟ ATM ଅଛି। ଆ ଦେହରେ କ୍ୟାସ୍ ନାହିଁ। ଅନେକ ATMରେ ବେଳେବେଳେ କ୍ୟାସ୍ ରହୁନାହିଁ, ବହୁତ ସମସ୍ୟା। ସେପଟକୁ ଯିବାକୁ ପଡ଼ିବ, ରୋଡ଼ ସାଇଡ଼କୁ ଯିବାକୁ ପଡ଼ିବ। ଏବେ ପ୍ରାୟତଃ ବଜାର ଦର ପୁରା ଯେମିତି ଜମୁଛି। ପୋଟଳ ଦର ବଢ଼ିଆ ରହିଛି, ବାଇଗଣ ଦର ମଧ୍ୟ ବଢ଼ିଆ ରହିଛି। ଚାଷୀ ଭାଇମାନେ ଭଲ ପଇସା ମଧ୍ୟ ସେଥିରୁ ପାଉଛନ୍ତି। ଟମାଟୋ ମଧ୍ୟ ବହୁତ ରେଟ୍ ହେଇଗଲାଣି, 20ରୁ 40 ଟଙ୍କା ସେମାନେ ବିକ୍ରି ବଟା ହେଉଛି। ଭାଇ, କୁଆଡ଼େ ବାହାରିଲ? ଘରକୁ ଯାଉଛନ୍ତି ପଟାମୁଣ୍ଡେଇ। କ'ଣ ସବୁ ଆ ଦେହରେ ସବୁ ପୁରେଇଛନ୍ତି?
ଆମ ବାହାଘର ବୋଲି ଗୁଡ଼, କୁଲା, ଏ ପନିପରିବା।
ଗୁଡ଼ ନେଇଯାଇଛନ୍ତି ଗୋଟେ ଟିଣ।
ହଁ।
କୁଲା। ବାହାଘର ଆରି ଭିତରେ ରହିବ?
6 ତାରିଖ ଦିନ ବାହାଘର।
6 ତାରିଖ ବୈଶାଖ ମାସ ଏଇଖିଣା ବାହାଘର। ଆଉ ପାଗ ତ ଏମିତିଆ, ଖରା ଠିକ 9ଟା 10ଟା ବେଳକୁ ଆସିଯିବ।
ଖରା ହେଇଯିବ।
ହଉ, ଯାଆନ୍ତୁ। ଆଜି ପୁଣି ଦେଖା ହେଲା ଆଉ।
ହଉ, ଠିକ ଅଛି।
ଅସୁରେଶ୍ୱରରେ ଆମର ଦେଖା ହେଇଥିଲା।
ରାମନବମୀ ଦିନ।
ରାମନବମୀ ଦିନ ଦେଖା।
ଦାଣ୍ଡ ଯାତ୍ରାରେ।
ଦାଣ୍ଡ ଯାତ୍ରାରେ।
ମୁଁ ଯାହାକୁ ମାର୍କ କରିବି, ମାର୍କ କରିବି।
ଏପଟରେ ହଁ ଭାଇ, ଜୟ ଜଗନ୍ନାଥ। ଏପଟରେ ଚାଷୀ ଭାଇମାନେ ସବୁ ଦେଇକିରି ପନିପରିବା ସବୁ ଗଲେଣି। ପୋଟଳ ଆଜି 80। ଇଏ ଫ୍ରେଶ୍ ତୋଳା ହେଇଯାଇଛି, କ୍ଷୀର ବାହାରୁଛି। ବଡ଼ ବଡ଼ ଟିକେ ଦିଅ ବା। ହଁ, ବଡ଼ ବଡ଼ ବାଛିକି ଦିଅ। ଇଏ ସ୍ପେଶାଲ ଆମର ଖଟା ପାଇଁ। ଆଉ ବିନ୍ କିଲୋ ଆଜି 40। ବିନ୍ ଅଧ କିଲୋ ଖଣ୍ଡେ ଦିଅ। ବାଇଗଣ 50, ଟମାଟୋ 30, ପୋଟଳ 80। ଗାଡ଼ିଟା ମୋର ସେପଟେ ରହିଲା। ଗୋଟେ ପିକଅପ୍ ଆସି ତାର ପନିପରିବା ସବୁ କାଢ଼ୁଛି। ବାହାରୁ ସବୁ ବହୁତ ପନିପରିବା, କୋବି ଆଉ ଦୁଇ ପ୍ରକାର କୋବି, ଯେଉଁ ବନ୍ଧାକୋବି, ଫୁଲକୋବି, ସେ ସବୁ ବାହାରୁ ଆସୁଛି ଏବେ। ଲେମ୍ବୁ ଦର ଭାରି ଅଧିକ, ପୁରା ଉଚ୍ଚା ଦର ଏଇଖିଣା। ଆଉ ତିନିଟାକୁ 25 ଟଙ୍କା। ଭାଇ ଗୋଟେ ସୁନ୍ଦର ଜିନିଷ ଆଣିଛନ୍ତି, ଜାମୁଡୋଳ। ଇଏ ଖରାଦିନେ ଦେଖିବାକୁ ମିଳେ। ଏ ଦୁଇ ପ୍ରକାର କଲର୍, ଗୋଟେ ଧଳା, ଗୋଟେ ପିଙ୍କ କଲର୍ ପୁରା ଥିବ। ଏଇଟା ମିଶା କଲର୍। ପୋଇ କିଲୋ 30 ଟଙ୍କା, କିଲୋ ହିସାବରେ ପୋଇ ବିକ୍ରି ବଟା ଚାଲିଛି। ଆ ଭିତରେ ତରଭୁଜ ରହିଛି। ଆଉ ଆ କିଲୋ ଆମର ଜହ୍ନି କିଲୋ 50 ଟଙ୍କା। ଖଡ଼ା ବି ଡାଲମା ହେଲେ ବଢ଼ିଆ ଲାଗେ।
ଏ ମୂଳ ବା।
ହଁ।
ମୂଳ ମୁଗ ଯାଇ ପକେଇ ଟିକେ ଡାଲମା କରି, ଜହ୍ନି ଫନି ପକେଇ କରିଦବ, ବଢିଆ ଲାଗେ। ଆମ ମତେ ଭାରି ଭଲ ଲାଗେ ଖଡ଼ା ମୂଳ ପକେଇ ଡାଲମା।
ଆଚ୍ଛା, ଖଡ଼ା ଡାଲମା ଆପଣଙ୍କୁ ଭଲ ଲାଗେ ଏ ମୂଳ ପକେଇ ନା? ହଉ, ଯାହା ହଉ। ଭାଇ, ତମ ଘର କୋଉଠି?
ଆମର ଏଇ ଦାନପୁର।
ଦାନପୁର। ତମେ ଚାଷୀ ନା ବ୍ୟବସାୟୀ?
ଆମେ ହଉଛୁ ବ୍ୟବସାୟୀ।
ବ୍ୟବସାୟୀ। ଇଏ କୋଉଠି ସଂଗ୍ରହ ହେଇଛି?
ଇଏ ଆମର ଏଇ ଗାଁରୁ ଆସିଛି।
ଗାଁରୁ ଆସିଛି। ଖରା ଦିନର ନୂଆ ଫଳର ମଜା ନେବା, ଜାମୁଡୋଳ।
ନେଉଥିଲେ ସିନା ଘରେ ଖାଆନ୍ତେ, ଭଲ ଲାଗନ୍ତା।
ଆର ଟେଷ୍ଟ ପୁରା ଅଲଗା ପ୍ରକାର, ଟିକେ ପାଞ୍ଚିଆ ପାଞ୍ଚିଆ ଲାଗେ, କିନ୍ତୁ ଏ ଖରା ଦିନେ ଭରପୁର ମିଳେ। ଆଉ ଜଳୀୟ ଅଂଶ ମଧ୍ୟ ଆ ଦେହରେ ପୁରା ଯେମିତି ଭରପୁର ରହିଛି।
50 ବିକ୍ରି ହଉଛି, ତମ ପାଇଁ 40।
ଅନେକ ଆଡ଼େ ଏ ଗଛ ନଥାଏ, କାଁ ଭାଁ ଜାଗାରେ ସବୁ ଏ ଗଛ ଗୁଡ଼ିକ ଦେଖିବାକୁ ମିଳେ। ଆମର ଯେମିତି ବାରି ବଗିଚାରେ ଦେଖୁଥିବେ ଆମ୍ବ ପଣସ ଗଛ ଭର୍ତ୍ତି, କିନ୍ତୁ ଜାମୁଡୋଳ ଗଛ ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ନଥାଏ। ସ୍ୱାଦ ଗୋଟେ ନିଆରା। ସାଙ୍ଗମାନେ, ବର୍ତ୍ତମାନ ଘରକୁ ଫେରୁଛି। ଫେରିବା ବାଟରେ ଆମେ ବସପୁର ଗାଁ ଦେଇକରି ଯିବା। ବାଟରେ ବସପୁର ଗାଁରେ ଆଜି ଶ୍ରୀ ଶ୍ରୀ ଶନୀଶ୍ୱରଙ୍କର ମହାଯଜ୍ଞ ଆଜି ହେଉଛି, ତେଣୁ ଜଳାଭିଷେକ ସକାଳୁ ସକାଳୁ ଚାଲିଛି। ମା ମାନେ କଳସ ଯାତ୍ରାରେ ସବୁ ଆସି ଏଠାରେ ଶନିଦେବଙ୍କୁ ଜଳାଭିଷେକ କରୁଛନ୍ତି। ଭିଡ଼ ସକାଳୁ ସକାଳୁ ପୁରା ଲାଗି ରହିଛି। ଭୋଳା, ସକାଳୁ ସକାଳୁ କ'ଣ ପ୍ରସାଦ ବଣ୍ଟନ? ଆମ ଗାଁ ପିଲା ଭୋଳାକୁ ବର୍ତ୍ତମାନ ସେବା ଦିଆହେଇଛି। ଏପଟରେ ପିଲାମାନେ ଏପଟରେ ପ୍ରସାଦ ବଣ୍ଟନରେ ସବୁ ରହିଛନ୍ତି। ଯେଉଁ ମା ମାନେ ଜଳାଭିଷେକ କରିକିରି ଘରକୁ ଯାଉଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ପ୍ରସାଦ ବଣ୍ଟନ ଚାଲିଛି। ସେପଟେ ରୋଷେଇବାସ ସବୁ ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ। ଏପଟରେ ରୋଷେଇବାସ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କିଛି ଦିନ ପୂର୍ବରୁ ସାଙ୍ଗମାନେ ଦେଖିଥିଲେ, ଆମର ଚଢ଼େଇ ତାର ଅଣ୍ଡା ଦେଇଥିଲା, ଛୁଆ ଫୁଟେଇ ଦେଇଛି। ଆମ ଟିକିମା କହିଲା, ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ, ଏଇଟା ହେଉଛି ତା ମା ଚଢ଼େଇ, ଇଏ ତାର ଜଗିଛି ଆସି ସେ ଖୁଣ୍ଟ ଉପରେ ବସି। ସେଇ ଖୁଣ୍ଟ ନା? ହଁ, ସେଇ ଖୁଣ୍ଟ ଉପରେ ସିଏ ଜଗିଛି। ଆମକୁ ଦେଖିଲେ ବର୍ତ୍ତମାନ ଉଡ଼ିଯିବ। ଦେଖିବା ଛୁଆ ଅବସ୍ଥା କ'ଣ ରହିଛି। ଏଇଠି ନା କେଉଁଠି ମା ରେ? ହଁ ରେ, ଏଇଠି। ବହୁତ ଆନନ୍ଦର ବିଷୟ, ଯାହା ହଉ ଚଢ଼େଇଟି ଆମ ଏ ଯେଉଁ ବଗିଚାକୁ କହିବା ଝୁଡ଼ଙ୍ଗ ଲାଗିଛି। ସେ ତାର ବସା ତିଆରି କରି 3ଟା ଅଣ୍ଡା ଦେଇ ଅଣ୍ଡା ଫୁଟେଇ ସାରିଲାଣି। ଛୁଆମାନେ 2 ଦିନର ହୋଇଗଲେଣି। ଧୁକୁ ଧୁକୁ ଯେମିତି ତାଙ୍କ ପେଟ ହେଉଛି। ମା ତାର ଜଗିଛି। ଆମେ ଆଉ ବେଶୀ ସମୟ ଏଠାରେ ରହିବା ନାହିଁ। ମା ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ଚଢ଼େଇମାନେ ଉଡ଼ିବା ପର୍ଯ୍ୟନ୍ତ ଆମେ ମଧ୍ୟ ଜଗିବା, କାରଣ ଏପଟରେ ବହୁତ ବିଲେଇ ଆମର ବୁଲୁଛନ୍ତି। ବିଲେଇ ବେଳେବେଳେ ଦେଖୁଥିବେ ଏ ବାଉଁଶ ଉପରକୁ ଚଢ଼ିଯାଇ ମଧ୍ୟ ତାକୁ ଆକ୍ରମଣ କରିବାର ସମ୍ଭାବନା ରହିଛି। ଘର ଲୋକମାନେ ଅନେକ ସମୟରେ ଆସୁଛନ୍ତି, ଦେଖୁଛନ୍ତି କ'ଣ ସ୍ଥିତି ରହିଛି। ଭାରି ଖୁସିର କଥା, ଯାହା ହଉ 3ଟା ଅଣ୍ଡା ଫୁଟିକରି ଛୁଆ ଦେଇଛି ଏବଂ ଛୁଆ ବଡ଼ ହେବା ପର୍ଯ୍ୟନ୍ତ ଆମର ଅପେକ୍ଷା ରହିବ। ଟିକେ ଟିକେ ଯେତେବେଳେ ତା'ର ଡେଣା ଆସିଯିବ, ତା ଦେହରେ ଯେତେବେଳେ ପର ସମ୍ପୂର୍ଣ୍ଣ ରୂପେ ଆସିଯିବ, ଏବେ ପର ସମ୍ପୂର୍ଣ୍ଣ ରୂପେ ଆସିନାହିଁ, ଯେମିତି ଧୁକୁ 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 ହେଉଛି, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା। ପବନ ନ ହଉ, ବର୍ଷା ଜୋର ନ ହଉ, ଆମର କାଳବୈଶାଖୀ ନ ହଉ, ନଚେତ୍ ଇଏ ଭାଙ୍ଗି ଯାଇପାରେ। କାକୁଡ଼ି ନେବା। ଏ ବର୍ଷ କାକୁଡ଼ି ଆମର ବିଲରେ ବାଗ ହେଲାନି, କାହାର ବି କାକୁଡ଼ି ଏ ବର୍ଷ ଭଲ ହେଇନାହିଁ। ଗୋଟେ ନେବା, ପଖାଳରେ ଟିକେ ଖାଇବା। ଚାଲ, କଞ୍ଚା ଲଙ୍କା 2ଟା ଛିଣ୍ଡାଅ, କାକୁଡ଼ି ଟିକେ ପାଗ କରିବା। ପରିବାପତ୍ର ଆଣିଥିଲି ଟିକେ, ତମେ ବନ୍ଧାକୋବି କହିଥିଲ, ଆଣିଛି। ବଢ଼ିଆ ଲଙ୍କା ହେଇଛି ନା?
ମଞ୍ଜି ନାହିଁ। ନଉନା, ମୁଁ ଆଣିଛି।
9ଟା ପାଖାପାଖି ହେଇଗଲାଣି ସାଙ୍ଗମାନେ। ସକାଳେ ପଖାଳ ଟିକେ ଆମେ ଖାଇବା। ଟିକେ ପାଚିଲା ଆମ୍ବ ପଡ଼ିଛି, ଆଣେ। ଏ 2ଟା ପାଚିଲା ଆମ୍ବ, ଗଛରୁ ପାଚିଲା ଆମ୍ବ ସବୁ ପଡ଼ିଲାଣି। ଏ ଗୋଟିଏ ଗଛ ଆମର ପାଚିଛି। ଆଣେ ଆଣେ। ଚଢ଼େଇ ଖୁମ୍ପିକିରି ଖାଇଛି ନା କି?
ନାଇଁ, ଖାଇନି। ତ ଖାଇବାକୁ ଯାଉଥିଲା, ଖୁମ୍ପୁ ଖୁମ୍ପୁ ପାଚି ତ ଗଳି ପଡିଛି ଆଉ।
ଗଳି ପଡ଼ିଛି ଆଉ।
ସୋରିଷ ମସଲା ଦେଇକିନା ଖଡ଼ା ଆଳୁ ବାଇଗଣ ରାଇ କରିବ, ବଢ଼ିଆ ଲାଗିବ। କରିବା ରାଇ କରିବା। ଖଡ଼ା ଆଳୁ ବଢ଼ି ବାଇଗଣ।
ପୋଇ ଆଣିଛି, ପୋଇ କିଲୋ 30 ଟଙ୍କା ଲେଖା। ପୋଇ କିଲୋ 30 ଟଙ୍କା ଲେଖା ବିକ୍ରି ହେଉଛି।
ନିଅ।
ନେ ତୋ ବନ୍ଧାକୋବି ନେ ଟିକେ। ଆଚ୍ଛା, ଓଜାର ଦେ। ବାଇଗଣ କିଲୋ 50, ଗୋଲ ବାଇଗଣ, ସେ ବାଇଗଣ ଲମ୍ବା ବାଇଗଣ 40 ଟଙ୍କା। ବିନ୍ କିଲୋ 40, ଟମାଟୋ କିଲୋ 30, ପୋଟଳ କିଲୋ 80। ବିନ୍ ନେଇଆଇଲି। ଲେମ୍ବୁ 3ଟାକୁ 25 ଟଙ୍କା। ହଁ, ରେଟ୍ ପ୍ରବଳ।
ହଉ, 25 ଟଙ୍କା ଦିଅ।
ଭାତ ହେଇଗଲାଣି ବୋଉ? ହେଇନି? ହଉ, ତାର ସକାଳେ ତ ଭାତ କରିବ, ଚା ଏଠାରେ ପିଇବ, ଜଳଖିଆ କ'ଣ ଟିକେ ଖାଇବ। ଆଉ କାକୁଡ଼ି, ଲଙ୍କା, ଲୁଣ, ଲେମ୍ବୁ, ଏଠି ପାଗ ହବ ଏବେ।
ଲଙ୍କା ରାଗ।
ବାପୁଲୋ।
ସେଥିପାଇଁ ଗୋଟାକ ଯାକ ଚକଟି ଦେଲ।
ପ୍ରବଳ ରାଗ ଲଙ୍କା। ବଡ଼ି ଚୁରା ଟିକେ ହେଇଛି, ଆଳୁ ଭର୍ତ୍ତା ହେଇଛି। ଠିକ୍ 9:10 ହେଇଛି। ଖିଆପିଆ ହେଇ ଅନ୍ୟାନ୍ୟ କାମ ସବୁ ହେବ। ତାପରେ ମଠକୁ ଟିକେ ସାଙ୍ଗମାନେ ଯିବି, ସେଠାରେ କ'ଣ ମାପ ଚୁପ ସବୁ ହେବ। ଭାଇ ରାଗ ରସୁଣଟା ଦେଇନା ଆଉ।
ରସୁଣ ସବୁଦିନ ଖାଉଛ, ଆଜି ସ୍କିପ୍ କରିଦିଅ ଆଉ।
ଆମର ତ ଛୁଆ ଜନ୍ମ ହେଇଛି, ଏକୋଇଶା ହେବ, ଗିଫ୍ଟ ଫିଫ୍ଟ ନେଇକରି ସବୁ ସାଙ୍ଗମାନେ ଆସିବେ, ଏକୋଇଶା କରିବା, କୀର୍ତ୍ତନ ଫୀର୍ତ୍ତନ କରିବା। କ'ଣ କହୁଛନ୍ତି? ଆମ ମଠ ଟିମ୍, ବମ୍ବେ ସିଙ୍ଗର, ଦେଶୀ ସିଙ୍ଗର, ଆର୍ତ ଭାଇ, ସମୁଦି, କେତେ ପ୍ରକାର କଳାକାର ସବୁ ଆମ ଗାଁରେ ରହିଛନ୍ତି। ଗୋଟେ ଖୁସିର ବିଷୟ, ଭାରି ଆନନ୍ଦ ଲାଗେ ଯେତେବେଳେ ଘରେ ଛୁଆ ଜନ୍ମ ହୁଏ। ତା ସହିତ ଏ ଚଢ଼େଇମାନେ, ଯେହେତୁ ଆମର ବଗିଚା ଟାଇପ୍ର ରହିଛି ଘର ଚାରିପଟେ, ଦେଖୁଥିବେ କେତେ ପ୍ରକାର ଗଛଲତା ସବୁ ରହିଛି। ମଝିରେ ମଝିରେ ମହୁମାଛି ଆସି ସବୁ ବସା କରୁଛନ୍ତି ଆମ୍ବ ଗଛରେ। ମିଥୁନ ଭାଇ ତାର ଗଛକୁ ଚଢ଼ିଗଲାଣି ଆମ୍ବ ପାରିବାକୁ। ମିଥୁନ ଭାଇ, ପକାରେ ପକାରେ, ବଢିଆ ହଉଛି ଆଉ। ପକା ପକା ପକା। ମିଥୁନ ଚଢିଛି ଆମ୍ବ ଗଛରେ। ଏମାନଙ୍କର ପୁରା ଗଛ ଚଢା ପୁରା ହାବିଟି। ରଜନ, ତୁ ଗଛ ଚଢା ଶିଖିଛୁ ନା ନାଇଁ ପିଲାବେଳେ? ହାଁ, ସିଏ ଚଢିଥିଲା। ମନୁ ଭାଇ ତାର ଗଛକୁ ଚଢିଯିବ। ପକା ପକା। ହଁ, ବଢିଆ ହଉଛି। ଇଏ ଗୋଟେ ଆମ୍ବ ଆଙ୍କର ବାଣ ଦେଇକର, ଆକୁ କେବଳ ଆଚାର କରିବ, ମାନେ ଇଏ ଖାଇବା ଯୁକ୍ତ ନୁହଁ। ଜୋଇଁ ଦେଖୁଛନ୍ତି, ଜୋଇଁକୁ ପଠେଇଦବ, ଜୋଇଁ ଖାଇକିରି ଟେଷ୍ଟ ନେବେ। ଆଉ ଟିକି ସବୁ ଆମ୍ବ କଲେକ୍ସନ କଲାଣି ଆମର, ରଖୁଛି। ରଜନୀ ତାର ସେପଟରେ। ଇଏ ବଡ଼ ବଡ଼ ଆମ୍ବ, କିନ୍ତୁ ଖାଇବା ଉପଯୁକ୍ତ ନୁହଁ। ଖାଲି ଯାହା କରିବ ଆକୁ ଆଚାର ଫାଚାର କରିବ ନାଇଁ କି ମା? ଆଉ ଦେଖିବାକୁ ଏତେ ସୁନ୍ଦର ଯେ ଲୋଭ ହବ। ଆକୁ ବଜାରକୁ ନେଇଗଲେ ଶୀଘ୍ର ବିକ୍ରି ହେଇଯିବ। ଏଇ ଆମ୍ବ ଫାଟି ଯାଉଛି ରେ। ତାକୁ ବ୍ୟାଗଟା ଦେ ତାକୁ, ସେ ପକଉ ଯୋଉ ସେ ବ୍ୟାଗରେ ପୁରେଇ ଦେବ ଏକାଥରେ, ଓଳେଇ ଦେ, ଗୋଟେ ରସି ବାନ୍ଧି ଦିଅ। ଆଉ ମଠକୁ ସାଙ୍ଗମାନେ ଆସିଗଲେଣି। ଆମର ଏପଟରେ ମାପଚୁପ ହେଉଛି, ରୋଷେଇବାସ ମଧ୍ୟ ଚାଲିଛି। କଟାକଟି ସବୁ ସରିଗଲାଣି।
ମୁଁ ସବୁ କାଟି ଦେଇଛି।
ହଁ।
କେବଳ ଏ କଟାଟା କଟା ହବ, ଆମ୍ବ ଜଣ୍ଡା ଖଣ୍ଡେ କଟା ହବ।
ହଉଛି ଜେଜ, ତମକୁ କହୁଛି ମୁଁ ଫଟେଇ ଦେବି। ଦିଟା ଫଟେଇକିରି ଆଇଲି, ଜେଜ କହିଲେ ନାଇଁ ନାଇଁ। ବହୁତ ଖରା ଆଜି, ଗରମ।
ଆମେ ଖରା ଗରମରେ ଦିନରେ ଯା, ସନ୍ଧ୍ୟାବେଳେ ସ୍ତ୍ରୀ ଲୋକ ଯୋଉ ରୋଷେଇ କରୁଛନ୍ତି, କେତେ କଷ୍ଟ କରୁଛନ୍ତି।
ହଁ, ବହୁତ କଷ୍ଟ।
ସେମିତି ରାୟପୁରଟା ଭାରତର।
ପଣସ କଠାଟାରୁ ଆରମ୍ଭ କରି ସବୁ ପଡ଼ିଛି। ପ୍ରବଳ ଖରା ହେଉଛି, ନନା ବିଶ୍ରାମ ନେଇଛନ୍ତି। ଝାଳ ନାଳ ହେଇଯାଉଛ ପୁରା। ହଉ।
ଫ୍ରିଜରେ ପୁରେଇ ଦେବା ଗୋଟେ।
ଫ୍ରିଜରେ ପୁରେଇ ଦେବା ବୁଢ଼ା ନା କହିଲେଣି।
ଫ୍ରିଜର ଗୋଟେ ଆଣିବା, ଆଣିକି ଏଇ ଦି ଜଣ ବୁଢ଼ା, ସାମ ବୁଢ଼ା, ତିନି ଜଣ ଫ୍ରିଜରରେ ପୁରେଇବା, ନହେଲେ ସମ୍ଭାଳି ପାରିବେନି।
ସମ୍ଭାଳି ପାରିବେନି।
ନା, ଗୋଟେ ବଡ଼ ଫ୍ରିଜର ଆଣିବା। ଯେମିତି ବଡ଼ ବଡ଼ କୁଲର ଆଉଛି, ଏଇ ସବୁ ଲାଗୁଛି ଅଷ୍ଟପରି ପାଖରେ।
ଘଣ୍ଟାଏ ଘଣ୍ଟାଏ ବସିବ ଆଉ।
ବଡ଼ ଫ୍ରିଜର ଆସିବ, ତା ଭିତରେ ବସିଲ, ଚେକା ଆଣି ପକେଇ ତାପରେ ବାହାରିବ, ପୁରା ତେଜିଆ ନେଇ ବାହାରିବ।
ପୁରା ତେଜିଆ ନେଇ ବାହାରିବ। ଡାଲମା ଛୁଙ୍କ ହେଇଯାଇଛି, ସେପଟରେ ଅନ୍ନ ରେଡି, ଆଉ ଇଏ ଆମ୍ବ ଖଟା ହେଇଛି। ଆଉ ବଢ଼ିଆ ପବନ ହେଉଛି ଦାଦି ସାର୍। ରବାଇ ଚାଲ, ରବାଇ ଚାଲ, ଫୁର୍ତ୍ତି କର। ମାଉଁସ ବତା ସବୁ ଧରିକି ଚାଲିଛନ୍ତି। ମୁଁ ଏପଟେ ବ୍ୟାଗ ଧରିକିରି ଚାଲିଛି। ମଠ ବାଡ଼ିରେ କଦଳୀ, ପଣସ, ଆମ୍ବ, ଅନ୍ୟାନ୍ୟ ଗଛ ସବୁ ଅଛି। ଆଜି ଗୋଟେ ଅଜବ ପଣସ ଗଛ ଆପଣମାନଙ୍କୁ ଦେଖେଇବି। ଆଉ ସେ ପଣସର ଆକୃତି ଏପରି, କେଉଁଠି ବି ସେମିତିଆ ପଣସ ଆପଣ ଦେଖିବାକୁ ପାଇବେ ନାହିଁ। ଏସବୁ ପଣସ ହେଇଛି ଦେଖନ୍ତୁ, ଆଉ ସାଇଜ ଆକୃତି କେମିତିଆ ସବୁ, ପୁରା ଅଲଗା ପ୍ରକାରର ଇଏ ପଣସ ସବୁ। ବାଡ଼ି ପାର୍ଶ୍ୱରେ ବହୁତ ଗୁଡ଼ିଏ ପୋଖରୀ ସବୁ ରହିଛି। ପ୍ରସାଦ ବଣ୍ଟନ ବର୍ତ୍ତମାନ ଚାଲିଛି ଆମର। ନଉଛି ନଉଛି, ପୁରା ତ ବଳିଆ ଆଜି ଆଉ।
ସିଲିଭର ଗିଲାସ ଥିଲା, ଷ୍ଟିଲ୍ ଗିଲାସ ନାହିଁ, ସିଲିଭର ଗିଲାସ। ସେଥିରେ ପୁଣି ଢାଳିକି ଦେଲା, ଆପଣ ପିଇଲେ।
2:30 ସମୟ ହେଲାଣି, ପରସା ପରସି ସଇଲା। ଲାଷ୍ଟରେ ମୁଁ ବସିଛି, ଦାଦା ସେପଟରେ ବସିଗଲେ। ଯେହେତୁ ଅମିନ ଭାଇମାନେ ଆସିଛନ୍ତି, ତାଙ୍କରି ପାଇଁ ସବୁ ଏ ପ୍ରସାଦ ତିଆରି କରାଯାଇଥିଲା। ଆଉ ଆମର କର୍ମକର୍ତ୍ତାମାନେ ଅଛନ୍ତି, ସବୁ ଖାଇସାରିଲେଣି। ଝୋଳ ଟିକେ ଦିଅ।
ପୁରା ପୁରା ମାନେ ଏଇଟା ସ୍ପେଶାଲ ଜୁସ୍ କରାହେଇଛି ଆକୁ।
ଜୁସ୍ କରାହେଇଛି।
ହଁ।
ଗାଁର ଜୀବନଯାପନକୁ ନେଇ ଆଜିର କିଛି କାର୍ଯ୍ୟକ୍ରମ ଥିଲା। ଖରାଦିନିଆ କଥା, ତାରି ଭିତରେ ଲୋକମାନଙ୍କର କାମଧନ୍ଦା ମଧ୍ୟ ଚାଲିଛି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।